ମୁଁ ଯେତିକି ଅନୁଭବ କରିଛି, ସେ ଜଣେ ମାନେ one of the best speaker of the country, ଏଇଭଳି ଭାବରେ ତାଙ୍କୁ ମଧ୍ୟ ଗଣାଯାଇଛି। ଖାଲି ପୂର୍ବତନ ବାଚସ୍ପତି କହିଲେ ହେବନି, ସେ ଜଣେ ଭଲ ମଣିଷ ଥିଲେ, ଭଲ ଦକ୍ଷ ପ୍ରଶାସକ ଥିଲେ, ଅଭିଜ୍ଞ ବ୍ୟକ୍ତି ଥିଲେ, ତାଙ୍କର ବହୁ ଅନୁଭୂତି ଥିଲା। କାଉନସିଲରୁ ଜୀବନ, ରାଜନୀତି ଜୀବନ ଆରମ୍ଭ କରି ସେ ବାଚସ୍ପତି ପର୍ଯ୍ୟନ୍ତ ମଧ୍ୟ ହେଇପାରିଥିଲେ। ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ନବୀନ ବାବୁ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଦଳ ସଭାପତି ଦେଇଛନ୍ତି, ତାକୁ ସେ ସୁଚାରୁ ରୂପେ ପ୍ରତିପାଦନ କରିଛନ୍ତି, ନିଜର ଦକ୍ଷତାକୁ ପରିପ୍ରକାଶ କରିଛନ୍ତି। ଏବଂ ବିଶେଷ ଭାବରେ ଏଇ ବାଚସ୍ପତି ରହିବା ସମୟରେ ସିଏ ଏଭଳି କାର୍ଯ୍ୟ କରିଛନ୍ତି ଯେ ବିଧାନସଭାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିକି ଯେଉଁ ପେପରଲେସ୍ ବିଧାନସଭା କରିବାକୁ ଯାଇଛନ୍ତି, ଆମର ଭାରତର ଲୋକସଭାର ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ମଧ୍ୟ ରିକଗ୍ନାଇଜ୍ କରିବା ସହିତ ମୁଁ ଯେତିକି ଅନୁଭବ କରିଛି, ସେ ଜଣେ ମାନେ one of the best speaker of the country, ଏଇଭଳି ଭାବରେ ତାଙ୍କୁ ମଧ୍ୟ ଗଣାଯାଇଛି। ଏବଂ ଯେତେବେଳେ ଯେଉଁ ସେମିନାର ହେଇଛି, ସିମ୍ପୋସିୟମ୍ ହେଇଛି, ସେତେବେଳେ ମଧ୍ୟ ଆଙ୍କୁ ଡକାଯାଇଛି। ଇଏ ମଧ୍ୟ ସେ ସିମ୍ପୋସିୟମ୍ ସେମିନାର ବୈଠକରେ ନିଜର ମତ ଦୃଢ଼ ଭାବରେ ଉପସ୍ଥାପନା କରି ଓଡ଼ିଶାକୁ ଗର୍ବିତ କରିଛନ୍ତି, ବିଧାନସଭାକୁ ଗର୍ବିତ କରିଛନ୍ତି। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ସମସ୍ତଙ୍କ ପାଇଁ କ୍ଷତିକାରକ, ଆମ ପାଇଁ ମଧ୍ୟ କ୍ଷତି। ଯେଉଁ କ୍ଷତିକି ଭରଣ କରିବା ଏତେ ସହଜ ନୁହେଁ। ଖାଲି ପୂର୍ବତନ ବାଚସ୍ପତି କହିଲେ ହେବନି, ସେ ଜଣେ ଭଲ ମଣିଷ ଥିଲେ, ଭଲ ଦକ୍ଷ ପ୍ରଶାସକ ଥିଲେ, ଅଭିଜ୍ଞ ବ୍ୟକ୍ତି ଥିଲେ, ତାଙ୍କର ବହୁ ଅନୁଭୂତି ଥିଲା। କାଉନସିଲରୁ ଜୀବନ, ରାଜନୀତି ଜୀବନ ଆରମ୍ଭ କରି ସେ ବାଚସ୍ପତି ପର୍ଯ୍ୟନ୍ତ ମଧ୍ୟ ହେଇପାରିଥିଲେ। ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ନବୀନ ବାବୁ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଦଳ ସଭାପତି ଦେଇଛନ୍ତି, ତାକୁ ସେ ସୁଚାରୁ ରୂପେ ପ୍ରତିପାଦନ କରିଛନ୍ତି, ନିଜର ଦକ୍ଷତାକୁ ପରିପ୍ରକାଶ କରିଛନ୍ତି। ଏବଂ ବିଶେଷ ଭାବରେ ଏଇ ବାଚସ୍ପତି ରହିବା ସମୟରେ ସିଏ ଏଭଳି କାର୍ଯ୍ୟ କରିଛନ୍ତି ଯେ ବିଧାନସଭାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିକି ଯେଉଁ ପେପରଲେସ୍ ବିଧାନସଭା କରିବାକୁ ଯାଇଛନ୍ତି, ଆମର ଭାରତର ଲୋକସଭାର ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ମଧ୍ୟ ରିକଗ୍ନାଇଜ୍ କରିବା ସହିତ ମୁଁ ଯେତିକି ଅନୁଭବ କରିଛି, ସେ ଜଣେ ମାନେ one of the best speaker of the country, ଏଇଭଳି ଭାବରେ ତାଙ୍କୁ ମଧ୍ୟ ଗଣାଯାଇଛି। ଏବଂ ଯେତେବେଳେ ଯେଉଁ ସେମିନାର ହେଇଛି, ସିମ୍ପୋସିୟମ୍ ହେଇଛି, ସେତେବେଳେ ମଧ୍ୟ ଆଙ୍କୁ ଡକାଯାଇଛି। ଇଏ ମଧ୍ୟ ସେ ସିମ୍ପୋସିୟମ୍ ସେମିନାର ବୈଠକରେ ନିଜର ମତ ଦୃଢ଼ ଭାବରେ ଉପସ୍ଥାପନା କରି ଓଡ଼ିଶାକୁ ଗର୍ବିତ କରିଛନ୍ତି, ବିଧାନସଭାକୁ ଗର୍ବିତ କରିଛନ୍ତି। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ସମସ୍ତଙ୍କ ପାଇଁ କ୍ଷତିକାରକ, ଆମ ପାଇଁ ମଧ୍ୟ କ୍ଷତି। ଯେଉଁ କ୍ଷତିକି ଭରଣ କରିବା ଏତେ ସହଜ ନୁହେଁ।